ସରିଲା ମହଲତ, ଆକ୍ସନ ମୋଡରେ ବିଏମସି। ମୁକ୍ତ ହେବ ମ୍ୟୁନିସିପାଲିଟି କଲୋନୀ ଜବରଦଖଲ। ଡାକବାଜି ଯନ୍ତ୍ରରେ ପ୍ରଚାର ପରେ ଆରମ୍ଭ ହେଲା ଉଚ୍ଛେଦ। କଡ଼ା ସୁରକ୍ଷା ବଳରେ ଲାଞ୍ଜିପଲ୍ଲୀ ସୁବାସପୁର ମୌଜାରେ 76ଟି କ୍ୱାର୍ଟରକୁ ନେଇ ମ୍ୟୁନିସିପାଲିଟି କଲୋନୀ ପ୍ରତିଷ୍ଠା କରାଯାଇଥିଲା। କଲୋନୀର ଅଧିକାଂଶ କ୍ୱାର୍ଟର ବିପଦସଂକୁଳ ଥିବାବେଳେ ଜବରଦଖଲରେ ଥିଲା। 46ଟି କ୍ୱାର୍ଟର ଜବରଦଖଲରେ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ପ୍ରଥମେ 20 ଡିସେମ୍ବର ଆଉ ପରେ 26 ତାରିଖରେ ଦ୍ୱିତୀୟ ନୋଟିସ୍ ଜାରି କରାଯାଇଥିଲା। 7 ଦିନର ମହଲତ ଦେଇ ସେମାନଙ୍କ ଅଭିଯୋଗର ଶୁଣାଣି ପାଇଁ ସୁଯୋଗ ଦିଆଯାଇଥିଲା। 9 ପରିବାର ହାଜର ହୋଇ ନିଜର ପକ୍ଷ ରଖିବା ସହିତ ଆବଶ୍ୟକ ନଥିପତ୍ର ଦାଖଲ କରିଥିଲେ। କିଏ ଚାକିରିରୁ ଦୀର୍ଘ ବର୍ଷ ଧରି ଅବସର ନେଇଥିବା ବେଳେ କିଏ ନିଜ ସମ୍ପର୍କୀୟଙ୍କୁ ସେଠାରେ ରଖିଥିଲେ। ଏପରିକି ଅନେକ ସରକାରୀ କ୍ୱାର୍ଟର ଭଡ଼ା ସୂତ୍ରରେ ବି ଲାଗିଥିଲା।
ଟାଇମ୍ ଦେଲୁ କି 10 ଜାନୁଆରୀ ଫାଇନାଲ୍ ଡେଟ୍ ଦେଲୁ ଏଭିକ୍ସନର, ମାଇକିଂ ହେଲା। କିନ୍ତୁ 10 ଜାନୁଆରୀରେ ଆମେ ଭାବିଲୁ କି ନାଇଁ, ବହୁତ କମ୍ ଟାଇମ୍ ହେଉଛି, ଆଉ ଟିକେ ଏକ୍ସଟେଣ୍ଡ କରିବା। ତ ଫାଇନାଲି ଆଜିକାର ଦିନ ଅଛି 10 ଫେବୃଆରୀ। ବହୁତ କ୍ୱାର୍ଟର୍ସ ଏମିତି ଅଛି ଯେଉଁ କିଏ ରହୁଛନ୍ତି, we have no idea. ଯେତେକା ଯେଉଁ ହାଇକୋର୍ଟରେ କେସ୍ ଅଛି ତା ଉପରେ କମେଣ୍ଟ କରିବାର ଉଚିତ ନୁହେଁ, because honourable High Court will decide on it.
BMC ତରଫରୁ ପୁରା ପ୍ରୋସିଜର ଫଲୋ ହେଇଛି। 2 ମାସ ଧରି ନୋଟିସ୍ ଫୋଟିସ୍ ସବୁ ପଠାଉଛନ୍ତି। ତ ଏବେ ଯେ ଭ୍ୟାକେଣ୍ଟ କ୍ୱାର୍ଟର୍ସ ସବୁ ଅଛି, ଯେଠି କେହି ଅଛନ୍ତି ନାହିଁ, ସେଇ କ୍ୱାର୍ଟର୍ସକୁ ପ୍ରଥମେ ଭାଙ୍ଗା ଯାଉଛି। ସେଇ ପାଇଁ ସେମିତି କିଛି ଅବଜେକ୍ସନ୍ ନାହିଁ ଆଉ ସ୍ମୁଥଲି ଚାଲୁଛି।
ନୋଟିସ୍ ପାଇଥିବା ମୋଟ 46 ଜଣଙ୍କ ମଧ୍ୟରୁ ପ୍ରାୟ 16 ଜଣ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କ୍ୱାର୍ଟରକୁ ବାଦ୍ ଦେଇ ଅବଶିଷ୍ଟ 30ଟି କ୍ୱାର୍ଟରକୁ ଭଙ୍ଗାଯାଇଛି। ରାମନଗର ମ୍ୟୁନିସିପାଲିଟି କଲୋନୀରେ ଜବରଦଖଲ ଉଚ୍ଛେଦ କରାଯିବା ସହ ସେଠାରେ ବିଏମସି କର୍ମଚାରୀଙ୍କ ପାଇଁ ବହୁତଳ କୋଠା ନିର୍ମାଣ କରି ଯୋଗାଇ ଦିଆଯିବ।
ଆସିକିରି ଏବେ ଜବରଦଖଲ ଭାଙ୍ଗୁଛନ୍ତି। ଯାହାର ଘର ଦ୍ୱାର ନାହିଁ ତାକୁ କହୁଛନ୍ତି ସାମାନ ପତ୍ର କାଢ଼ି ରୋଡ଼ ରୁହ ବୋଲି କହୁଛନ୍ତି। ଏବେ ରହିବାକୁ କୁଆଡ଼େ ଜାଗା ନାହିଁ ଆମର, ଆମେ ରୋଡ଼ ରହିଲୁ ଏବେ ସାମାନ କାଢ଼ିକିରି। ଲଟେଇ ଦେଇଥିଲା ଆଗରୁ ଆମକୁ। ଶୈତାନ ପାଇଁ ଆମକୁ କାଁ କିଛି ଜାଣିନୁ କିଛି।
ବିଏମସି କାମ ଥିଲା, ଆମେ ଭଡ଼ା ଥିଲୁ। 8 ବର୍ଷ ହେଲା ଦିଆହେଉଥିଲା, ଏବେ 2 ବର୍ଷ ହେଲା ଭଡ଼ା ଦିଆହେଉନି। ଆମେ ଯାଇଥିଲୁ ବିଏମସି ଯାଇଥିଲୁ, କଥା ହେଇଥିଲୁ, କାଗଜପତ୍ର ଦେଇ ଯାଇଥିଲୁ। ନୋଟିସ୍ କାହିଁକି ଉଠିବା କଥା କିଛି କହିନଥିଲେ। କାଲି ହଠାତ୍ ଆସିକିରି ଗାଡ଼ି ଲଞ୍ଚ କରିକିରି ଆଜି ଆସିଛନ୍ତି।
ନୋଟିସ୍ ଆସିଥିଲା ଦୁଇଥର ତିନିଥର ଆସିଲାନି, ଦୁଇଥର ତିନିଥର ନୋଟିସ୍ ଆସିଲାନି। ଆସିଲା ପରେ ବି କହିଲେ ହଁ ହଉ ତମକୁ ଥଇଥାନ କରାହବ, ଅନ୍ୟ ଲୋକମାନ ଭଳିଆ ତମକୁ ନାହିଁ ବୋଲି କହିଲେ। ଏବେ କିନ୍ତୁ ଆସିକି କହୁଛନ୍ତି ଉଠି ପଡ଼ ଉଠି ପଡ଼। କାଲି ଆସିକି କହୁଛନ୍ତି ଆଜି ଉଠି ପଡ଼। କହିଲେ ଆମକୁ ଗୋଟେ ଘରଟି ମିଳିଲେ ତ ଯିବୁ। ତିନିଟା ଛୁଆ ମୋର, ସେମାନଙ୍କୁ ଧରି ଏବେ କୁଆଡ଼େ ଯିବି କିସ କରି ସେଟା ଏକା ଭାବି ବଇଛି। ମୁଁ ଏବେ ଆଇକିରି ଘର ଭାଙ୍ଗି ଦଉ ଉଠି ପଡ଼ ଉଠି ପଡ଼ ବୋଲୁଛନ୍ତି, ଆମେ କୁଆଡ଼େ ଯିବୁ କିସ କରିବୁ?
ଉଚ୍ଛେଦ ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ, ମହାନଗର ନିଗମର ବହୁ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।